ରାଜି ହେଲେ ରୋହିତ, ତେବେ ଉତ୍ତର ଦେଇନାହାନ୍ତି କୋହଲି। ବିସିସିଆଇର ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲା ଯେ ବରିଷ୍ଠ ଖେଳାଳି ଓଡିଆଇରେ ରହିବାକୁ ହେଲେ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ। ପୂର୍ବତନ ଅଧିନାୟକ ରୋହିତ ଶର୍ମା ଘରୋଇ କ୍ରିକେଟ ଖେଳିବାକୁ ରାଜି ହୋଇଛନ୍ତି। 38 ବର୍ଷୀୟ ରୋହିତ ମୁମ୍ବାଇ କ୍ରିକେଟ ଆସୋସିଏସନକୁ ଜଣାଇଛନ୍ତି ଯେ ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ବିଜୟ ହଜାରେ ଟ୍ରଫି ପାଇଁ ଉପଲବ୍ଧ। ଏହାସହ ସେ ନଭେମ୍ବର 26ରୁ ଆରମ୍ଭ ହେବାକୁ ଥିବା ସୈୟଦ ମୁସ୍ତାକ ଅଲି ଟି20 ଟ୍ରଫି ପାଇଁ ମଧ୍ୟ ଅଭ୍ୟାସ କରୁଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ଲଣ୍ଡନରେ ଥିବା 37 ବର୍ଷୀୟ ବିରାଟ କୋହଲି ତାଙ୍କ ଯୋଜନା ବିଷୟରେ ଦିଲ୍ଲୀ ଓ ଜିଲ୍ଲା କ୍ରିକେଟ ଆସୋସିଏସନକୁ କୌଣସି ଉତ୍ତର ଦେଇନାହାନ୍ତି। ଘରୋଇ କ୍ରିକେଟରେ ତାଙ୍କ ଅଂଶଗ୍ରହଣ ବିଷୟରେ କୌଣସି ସ୍ପଷ୍ଟତା ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିଲେ କୋହଲି, କିନ୍ତୁ ତୃତୀୟ ମ୍ୟାଚ୍ରେ ଅପରାଜିତ 74 କରିଥିଲେ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ରୋହିତ ରାଜି ହୋଇଛନ୍ତି, ଉତ୍ତର ଦେଇନାହାନ୍ତି କୋହଲି, ଅର୍ଥାତ୍ ଘରୋଇ କ୍ରିକେଟରେ ଏମାନେ ଖେଳିବାକୁ ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ସାର୍ ନମସ୍କାର। ମାନେ ରଣଜୀ ଟ୍ରଫିର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି ଏବଂ ସୈୟଦ ମୁସ୍ତାକ ଅଲି ଟି20 ଡୋମେଷ୍ଟିକ ମ୍ୟାଚେସ୍ ହେଉଛି ନଭେମ୍ବର 26 ତାରିଖରୁ ଆରମ୍ଭ। ଏଇ ଦୁଇଟି ଫର୍ମାଟରୁ ଏଇ ଦୁଇ ଷ୍ଟାର ଖେଳାଳି ମାନେ ତାଙ୍କ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି ଏବଂ 50 ଓଭର ଫର୍ମାଟ ଯୋଉ ବିଜୟ ହଜାରେ ଟ୍ରଫି ଡିସେମ୍ବର 24 ତାରିଖରୁ ଆରମ୍ଭ ହେଉଛି। ଆଉ ଇନ୍ ବିଟୁଇନ୍ ତାରି ଭିତରେ ମଧ୍ୟ ଡିସେମ୍ବର 3ରୁ 9 ତାରିଖ ମଧ୍ୟରେ ତିନୋଟି ହେଉଛି ଓଡିଆଇ ମ୍ୟାଚ୍ ରହିଛି, ଯିଏକି ସାଉଥ ଆଫ୍ରିକା ଆସୁଛି ଭାରତ ଭ୍ରମଣରେ।